ଦଶମ ପରେ କ'ଣ କରିବି? କେଉଁ ଷ୍ଟ୍ରିମ୍ ନେଲେ ଭଲ ହେବ? ସାଇନ୍ସ, ଆର୍ଟ୍ସ ନା କମର୍ସ? ସାଇନ୍ସ ଯଦି ନେବି, ଇଂଲିଶ ତ ଆସେନି, କେମିତି କ'ଣ କରିବି? ଏମିତି କିଛି ପ୍ରଶ୍ନର ଉତ୍ତର ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେବି। ଆଉ ଯେଉଁ ପିଲାମାନେ ବି ଏମିତି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଆଉ ଯେଉଁମାନଙ୍କୁ ବି ଚାକିରି ଅପଡ଼େଟ୍ ହେଉ, କୌଣସି ବି ଫର୍ମ ବାହାରିଲା କି ସ୍କଲାରସିପ୍ ରିଲେଟେଡ଼୍ କିଛି ବି ଭିଡ଼ିଓ ହେଉ, ଏଇ ଚ୍ୟାନେଲଟିକୁ ଆପଣମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହୁଛି, ଯାହାଦ୍ୱାରା କି ଆପଣମାନଙ୍କୁ ଯେକୌଣସି ବି ନୂଆ ଜବ୍ ହେଲା, ନୂଆ ଆଡ଼ମିସନ୍ ଫର୍ମ ରିଲେଟେଡ଼୍ ହେଲା, ଆଉ ଆପଣଙ୍କର ଯେକୌଣସି ବି ନୂଆ ସ୍କଲାରସିପ୍ ରିଲେଟେଡ଼୍। ଏବେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରେସ୍ ଦ ବେଲ୍ ଆଇକନ୍, ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓଟିକୁ। ନିଜର କ୍ୟାରିୟର ଚୁଜ୍ କରିବା ପୂର୍ବରୁ ଦୁଇଟା ଜିନିଷ ଆପଣଙ୍କୁ ସବୁଠାରୁ ଇମ୍ପୋର୍ଟାଣ୍ଟ, ଯେଉଁଟାକି ହେଲା ପ୍ରଥମେ ଇଣ୍ଟରେଷ୍ଟ ଆପଣମାନଙ୍କର କେଉଁ ଜିନିଷରେ ଅଛି। ଲାଇକ୍ ଆପଣଙ୍କର ମ୍ୟାଥ୍ ହେଲା, ସାଇନ୍ସ ହେଲା, ହିଷ୍ଟ୍ରି, ଜୋଗ୍ରାଫି, ଏମିତି କିଛି ଆପଣଙ୍କର କ'ଣ କେଉଁ ସବଜେକ୍ଟ ଉପରେ ଆପଣଙ୍କର ଲାଇକ୍ ଅଛି ବା କେଉଁ ସବଜେକ୍ଟ ଉପରେ ଆପଣଙ୍କର ଇଣ୍ଟରେଷ୍ଟ ରହିଛି, ସେଇ ଜିନିଷ ଆପଣମାନଙ୍କୁ ଆଗେ ଜାଣିବାକୁ ପଡ଼ିବ। ଆପଣମାନେ ଇଣ୍ଟରେଷ୍ଟ ଜାଣିଲା ପରେ ଦ୍ୱିତୀୟରେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଆପଣଙ୍କର ଗୋଲ୍ କ'ଣ ବା ଲକ୍ଷ୍ୟ କ'ଣ। ଯେମିତିକି ଆପଣଙ୍କର ଜୀବନର ଲକ୍ଷ୍ୟ ଡକ୍ଟର ହେବାର ଅଛି, ଯାହାକୁ ଡକ୍ଟର ହେବାର ଅଛି ସେ ସାଇନ୍ସ ଷ୍ଟ୍ରିମ୍ ଚୁଜ୍ କରିବ। ଯାହାକୁ ଡକ୍ଟର ହେବାର ନାହିଁ, ଇଞ୍ଜିନିୟରିଂ ଲାଇନ୍ରେ ଯିବାର ଅଛି, ସେମାନେ ମଧ୍ୟ ସାଇନ୍ସ ଚୁଜ୍ କରିବେ। ଆଉ ଆପଣଙ୍କର ଏମିତି ଗୋଟେ ସିଚୁଏସନ୍ ଆସିବ ଯେଉଁଟାକି ଆପଣଙ୍କର ଅଲଗା ସବଜେକ୍ଟରେ ଆଗ୍ରହ ଥିବ, କିନ୍ତୁ ଆପଣଙ୍କର ଗୋଲ୍ ଅଲଗା ଅଛି, ମାନେ ଆପଣଙ୍କର ଜୀବନର ଲକ୍ଷ୍ୟ ଅଲଗା, କିନ୍ତୁ ଆପଣଙ୍କୁ ଅଲଗା ଗୋଟେ ସବଜେକ୍ଟ ଭଲ ଲାଗୁଛି। ସେଇ ସବୁ ସିଚୁଏସନ୍ରେ ଗୋଲ୍କୁ ହିଁ ବେଶୀ ଇମ୍ପୋର୍ଟାଣ୍ଟ ଆପଣମାନେ ଦେବେ। ଗୋଲ୍ ହିଁ ଆପଣଙ୍କର ବେଶୀ ଇମ୍ପୋର୍ଟାଣ୍ଟ। ତାହେଲେ ଏବେ ଆପଣମାନଙ୍କୁ କିଛି ପପୁଲାର ଷ୍ଟ୍ରିମ୍ ବିଷୟରେ କହିବି ବା ପପୁଲାର ସବଜେକ୍ଟ ଆପଣମାନେ ଚୁଜ୍ କରିବେ, ଯେଉଁଟାରେ କି ଆପଣଙ୍କର କ୍ୟାରିୟର କ'ଣ ରହିଛି ସେ ସବଜେକ୍ଟ ଚୁଜ୍ କଲେ, ଏଇ ସବୁ ଡିଟେଲ୍ସରେ ଆପଣମାନଙ୍କୁ କହିବି। ଆମର ସ୍ପେସିଆଲି ତିନିଟା ଷ୍ଟ୍ରିମ୍ ଚୁଜ୍ କରନ୍ତି, ସାଇନ୍ସ, ଆର୍ଟ୍ସ, କମର୍ସ। ଆପଣଙ୍କର ଓଡ଼ିଶାରେ ବହୁତ ପିଲା ସାଇନ୍ସ ଏଥିପାଇଁ ନିଅନ୍ତିନି କି ତାଙ୍କୁ ଇଂଲିଶରେ ସବୁ ସବଜେକ୍ଟ ପଢ଼ିବାକୁ, ଇଂଲିଶକୁ ଡରିକି ବହୁତ ଜଣ ସାଇନ୍ସ ଷ୍ଟ୍ରିମ୍ ଚୁଜ୍ କରନ୍ତି ନାହିଁ। ଏଇଟା ଆପଣଙ୍କର ଯଦି ଇଂଲିଶକୁ ଡରିକି ଆପଣମାନେ ସାଇନ୍ସ ଷ୍ଟ୍ରିମ୍ ଚୁଜ୍ ନ କରିବା ହେଉଛି ବୋକାମି। ଯଦି ଆପଣଙ୍କୁ ମ୍ୟାଥ୍, ସାଇନ୍ସ ଭଲ ହେଉଛି, ତାହେଲେ ସାଇନ୍ସ ରଖନ୍ତୁ, କାହିଁକିନା ଇଂଲିଶ ଅଟୋମେଟିକାଲି ଆପଣଙ୍କର ହେଇଯିବ। କାହିଁକିନା ଇଂଲିଶରେ ଆପଣଙ୍କୁ ସାଇନ୍ସ ସବଜେକ୍ଟରେ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆପଣମାନେ ଧୀରେ ଧୀରେ ଚେଷ୍ଟା କଲେ ଆପଣଙ୍କର ସିଓର ଇଂଲିଶ ହେବ। ଆଉ ଯେଉଁଟାକି ଇଂଲିଶରେ ପୁରା ଗ୍ରାମାଟିକାଲ କରେକ୍ଟ ଆପଣଙ୍କର କରିବା ଦରକାର ନାହିଁ। ଆପଣମାନେ ସାଇନ୍ସ ସବଜେକ୍ଟ ଯଦି ଚୁଜ୍ କରିବେ, କ'ଣ କ'ଣ ଅପସନ୍ ରହୁଛି ମୁଁ ଆପଣଙ୍କୁ କହୁଛି। ସାଇନ୍ସ ସବଜେକ୍ଟ ଆପଣଙ୍କର ମୁଁ ଏବେ ଆପଣମାନଙ୍କୁ କହିବି, ଯେଉଁ ସିଏଚ୍ଏସ୍ଇର ଅଛି, ଆପଣଙ୍କର Council of Higher Secondary Education ଯେଉଁ ଓଡ଼ିଶାର ଅଛି, ତାର ସିଲାବସ୍ ଅନୁସାରେ ମୁଁ ଆପଣଙ୍କୁ ସାଇନ୍ସ ଆଉ ଆର୍ଟ୍ସ ଆଉ କମର୍ସର କେଉଁ ସବଜେକ୍ଟ ଆପଣମାନେ ଚୁଜ୍ କଲେ ଭଲ ହେବ, ଆଉ କେଉଁ ସବଜେକ୍ଟ ଆପଣଙ୍କର କେଉଁ କ୍ୟାରିୟର ଅପସନ୍ ରହିବ, ସାଇନ୍ସ ଷ୍ଟ୍ରିମ୍ରେ କ'ଣ କ'ଣ କ୍ୟାରିୟର ଅପସନ୍ ଆପଣଙ୍କର ଅଛି, କ'ଣ ପଢ଼ିଲେ ଭଲ ହେବ, ଏ ସବୁ ଡିଟେଲ୍ସ ଆପଣଙ୍କୁ କହୁଛି। ପ୍ରଥମେ ଦେଖି ନିଅନ୍ତୁ, ସାଇନ୍ସର ଆପଣଙ୍କର ସବଜେକ୍ଟରେ ଅଛି। ସାଇନ୍ସ ସବଜେକ୍ଟରେ ଆପଣଙ୍କର ଏଇଠି ପାଞ୍ଚଟା ଅପସନ୍ ଦେଇଛି, ଯେଉଁଟାକି ହେଉଛି English, MIL, environmental education, yoga, basic computer। ଆ ଭିତରୁ ଆପଣମାନେ ଦୁଇଟା କମ୍ପଲସରି ସବଜେକ୍ଟ ଆପଣମାନେ ରଖିବେ। ତାମାନେ ଆପଣଙ୍କର ଦୁଇଟା କମ୍ପଲସରି ସବଜେକ୍ଟ ଆପଣ ଚୁଜ୍ କରିବେ। ଆଇଦର ଆପଣମାନେ ଇଂଲିଶ ଏମ୍ଆଇଏଲ୍ ରଖିପାରନ୍ତି, ନହେଲେ ନାହିଁ ଏମ୍ଆଇଏଲ୍ ଏନଭାରମେଣ୍ଟାଲ ଏଜୁକେସନ୍, ଯେକୌଣସି ବି ସବଜେକ୍ଟ ଆପଣମାନେ କମ୍ବିନେସନ୍ ରଖିପାରିବେ। ଆଉ ଏମ୍ଆଇଏଲ୍ ଭିତରେ ବି ଆପଣ ଯଦି ଆପଣଙ୍କର ଲାଙ୍ଗୁଏଜ ଚୁଜ୍ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଆ, ତେଲୁଗୁ, ବେଙ୍ଗଲୀ, ଉର୍ଦ୍ଦୁ, ଆପଣ କୌଣସି ବି ସବଜେକ୍ଟକୁ ଆପଣଙ୍କର ଏମ୍ଆଇଏଲ୍ ହିସାବରେ ଚୁଜ୍ କରିପାରିବେ। ନେକ୍ସଟ ହେଲା ଇଲେକ୍ଟିଭ୍ ସବଜେକ୍ଟ। ଯେଉଁ ସାଇନ୍ସର ଆପଣଙ୍କର ଷ୍ଟ୍ରିମ୍ ଅଛି, ଆପଣଙ୍କର ଇଲେକ୍ଟିଭ୍ ସବଜେକ୍ଟ କ'ଣ ଚୁଜ୍ କରିବେ? ଫିଜିକ୍ସ ଆଉ କେମିଷ୍ଟ୍ରି ଆପଣଙ୍କର ଇଲେକ୍ଟିଭ୍ରେ କମ୍ପଲସରି ରହିବ। ତା ସହିତ ଆପଣଙ୍କର ଦୁଇଟା ଜିନିଷ ଅଛି, ଗୋଟେ ହେଲା ଗ୍ରୁପ୍ ଏ ଆଉ ଗୋଟେ ହେଲା ଗ୍ରୁପ୍ ବି ଅଛି। ଏଇ ଗ୍ରୁପ୍ ଏ ଆଉ ଏ ଗ୍ରୁପ୍ ବି ଭିତରେ ଆପଣଙ୍କର ଦୁଇଟା ହେଉଛି ସବଜେକ୍ଟ ଆପଣମାନେ ଚୁଜ୍ କରିବେ। ଆପଣଙ୍କର ଏଠି ଦୁଇଟା କମ୍ପଲସରି ସବଜେକ୍ଟ ଚୁଜ୍ କଲେ, ଇଲେକ୍ଟିଭ୍ ଅଲରେଡ଼ି ଦୁଇଟା ଅଛି, ଆଉ ଦୁଇଟା ଆପଣଙ୍କୁ ଇଲେକ୍ଟିଭ୍ ସବଜେକ୍ଟ ଚୁଜ୍ କରିବା ପାଇଁ ପଡ଼ିବ, ଯେଉଁଟା ହେଉଛି ଥାର୍ଡ଼ ଇଲେକ୍ଟିଭ୍ କୁହାହେବ ଆଉ ଗୋଟେ ଫୋର୍ଥ ଇଲେକ୍ଟିଭ୍ ସବଜେକ୍ଟ କୁହାହେବ। ଥାର୍ଡ଼ ଆଉ ଫୋର୍ଥରେ ଆପଣ ଗ୍ରୁପ୍ ୱାନ୍ରୁ ଯେକୌଣସି ବି ଦୁଇଟା ସବଜେକ୍ଟକୁ ଥାର୍ଡ଼ ଆଉ ଫୋର୍ଥ ହିସାବରେ କନକ୍ଲୁଡ଼ କରିପାରିବେ। ନହେଲେ ନାହିଁ ଆପଣ ଗ୍ରୁପ୍ ଏରୁ ଥାର୍ଡ଼ ଇଲେକ୍ଟିଭ୍ଟା ନେବେ ଆଉ ଗ୍ରୁପ୍ ବିରୁ ଫୋର୍ଥ ଇଲେକ୍ଟିଭ୍ଟା ନେବେ। ତାମାନେ ଆପଣ ଦୁଇଟା ସବଜେକ୍ଟ ଚୁଜ୍ କରିପାରିବେ। କ'ଣ ପାଇଁ?
ଥାର୍ଡ ଆଉ ଫୋର୍ଥ ଇଲେକ୍ଟିଭ୍ ପାଇଁ। ଆଉ ଆପଣ ଯଦି କହିବେ କି ମୁଁ ଗ୍ରୁପ୍ ବିରୁ ଥାର୍ଡ ଇଲେକ୍ଟିଭ୍ ଆଉ ଫୋର୍ଥ ଇଲେକ୍ଟିଭ୍ ଚୁଜ୍ କରିବି, ସେମିତି ହେଇପାରିବ ନାହିଁ। ଆଇଦର ଆପଣ ଗ୍ରୁପ୍ ଏରୁ ଥାର୍ଡ ଆଉ ଫୋର୍ଥ ଇଲେକ୍ଟିଭ୍ ଚୁଜ୍ କରିପାରିବେ, ନହେଲେ ଏଥିରୁ ଗୋଟିଏ ସବଜେକ୍ଟକୁ ବି ଆପଣ ଚୁଜ୍ କରିପାରିବେ ଆଉ ଗ୍ରୁପ୍ ବିରୁ ଗୋଟିଏ ସବଜେକ୍ଟ ଚୁଜ୍ କରିପାରିବେ। ଆଉ ଆପଣଙ୍କର ଗ୍ରୁପ୍ ବି, ଆପଣଙ୍କର ଗ୍ରୁପ୍ ଏରେ କ'ଣ କ'ଣ ଇଲେକ୍ଟିଭ୍ ଆପଣମାନେ ଚୁଜ୍ କରିପାରିବେ? ଆଇଦର ମ୍ୟାଥମେଟିକ୍ସ ରଖିପାରିବେ, ନହେଲେ ନାହିଁ ବାୟୋଲୋଜି ରଖିପାରିବେ, ନହେଲେ ନାହିଁ ଜିଓଲୋଜି ରଖିପାରିବେ, ଯେଉଁଟାକି ହେଉଛି ଆର୍ଥ ସାଇନ୍ସ ଉପରେ ପଢ଼ିବା ପାଇଁ ହେଲେ ଆପଣମାନେ ଜିଓଲୋଜି ରଖିପାରିବେ। ଗ୍ରୁପ୍ ବିରେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ରହୁଛି, ଷ୍ଟାଟିଷ୍ଟିକ୍ସ ରହୁଛି, ଜିଓଗ୍ରାଫି ରହୁଛି, କମ୍ପ୍ୟୁଟର ସାଇନ୍ସ ରହୁଛି, information technology, biotechnology, economics, Sanskrit ଆପଣଙ୍କର ରହୁଛି। ତା ମାନେ ଯେଉଁମାନେ ଆପଣଙ୍କର ସ୍ପେସିଆଲି ମେଡ଼ିକାଲ ରିଲେଟେଡ୍ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥ୍, ବାୟୋଲୋଜି ରଖିବାକୁ ଭଲ ପାଆନ୍ତି। କାହିଁକିନା ଆପଣଙ୍କର ନୂଆ ନ୍ୟାସନାଲ୍ ଏଜୁକେସନ୍ ପଲିସି ଅନୁସାରେ ମେ ବି ଚେଞ୍ଜ ହେଇପାରେ, କିନ୍ତୁ ଏବେ ଯାଏ ଯେଉଁ ସିଷ୍ଟମଟା ଆସୁଛି, ମୁଁ ସେଇ ଅନୁସାରେ ଆପଣମାନଙ୍କୁ କହୁଛି। ଯେଉଁମାନେ ଅଛନ୍ତି ଆପଣଙ୍କର ବାୟୋଲୋଜି ବା ବାୟୋଲୋଜି ଉପରେ ଆପଣଙ୍କର ଇଣ୍ଟରେଷ୍ଟ ଅଛି, ମେଡ଼ିକାଲ ଲାଇନରେ ଯିବାର ଅଛି, ସେମାନେ PCB specially choose କରନ୍ତୁ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ତା ସହିତ ଆପଣ ମ୍ୟାଥମେଟିକ୍ସ ମଧ୍ୟ ଚୁଜ୍ କରିପାରିବେ। ଆଉ ଯେଉଁମାନେ ଇଞ୍ଜିନିୟରିଂରେ ଯିବା ପାଇଁ ଚାହୁଁଛନ୍ତି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଆଉ ତା ସହିତ କମ୍ପ୍ୟୁଟର ସାଇନ୍ସ ନହେଲେ ନାହିଁ ଇନଫର୍ମେସନ୍ ଟେକ୍ନୋଲୋଜି ଚୁଜ୍ କଲେ ଆପଣଙ୍କ ପାଇଁ ଭଲ ହେବ। ତା ମାନେ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ଆପଣଙ୍କର ଇଞ୍ଜିନିୟରିଂ ପାଇଁ ବେଶୀ ଇଣ୍ଟରେଷ୍ଟେଡ୍, ସେମାନେ PCM ବା କମ୍ପ୍ୟୁଟର ସାଇନ୍ସ ନହେଲେ IT ରଖନ୍ତୁ। କାହିଁକିନା ଆପଣଙ୍କର ଯେଉଁ ଇଞ୍ଜିନିୟରିଂ ପଢ଼ିବେ, ସେଇଟା first year, second year, third year, fourth year, ଯେଉଁ ଆପଣ 4 ବର୍ଷ ପଢ଼ିବେ, ସେଥିରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସର ସିଓର ଆପଣଙ୍କର କିଛିଟା ପାର୍ଟ ରହୁଛି। ଯେଉଁମାନେ କମ୍ପ୍ୟୁଟର ସାଇନ୍ସ ପଢ଼ିବେ, ସେମାନଙ୍କର ଟୋଟାଲ କମ୍ପ୍ୟୁଟର ସାଇନ୍ସ ହିଁ ରହୁଛି। ତାମାନେ ଆପଣମାନଙ୍କୁ ଭଲ ରହିବ, ଯେଉଁଟାକି ଆପଣ ଯଦି ଇଞ୍ଜିନିୟରିଂ ହଉ କି ମେଡ଼ିକାଲ ହଉ ଚୁଜ୍ କରୁଛନ୍ତି, ତାହେଲେ ଆପଣମାନେ ସାଇନ୍ସ ସବଜେକ୍ଟ ଚୁଜ୍ କଲେ ଭଲ ହେବ। କ'ଣ କ'ଣ କ୍ୟାରିୟର ଅପସନ୍ ରହିଛି ଦେଖିଦିଅନ୍ତୁ। ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଚୁଜ୍ କଲେ, ବାୟୋଲୋଜି ଚୁଜ୍ କଲେନି, ସେମାନଙ୍କ ପାଇଁ engineering, architecture, ethical hacking, NDA, ଆପଣଙ୍କର ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ। ଯେଉଁମାନେ ଡିଫେନ୍ସରେ ଯିବା ପାଇଁ ଚାହୁଁଛନ୍ତି, ସେମାନେ NDA ବୋଲି ଗୋଟେ ଆପଣଙ୍କର UPSC conduct କରେ, ୟୁନିୟନ ପବ୍ଲିକ ସର୍ଭିସ କମିଶନ ଆପଣଙ୍କର ଗୋଟେ ଏକ୍ଜାମ୍ କଣ୍ଡକ୍ଟ କରେ NDA ବୋଲି। ସେଇଟା ହେଉଛି ଆପଣଙ୍କର ବହୁତ ଭଲ ଡିଫେନ୍ସ ଏକାଡେମୀରେ ଆପଣମାନେ ଜଏନ୍ କରିପାରିବେ, NDA ଆପଣମାନେ ପଢ଼ିପାରିବେ। ତା ସହିତ BSc, ତାପରେ BSc with computer science, ତା ସହିତ IT, ତାପରେ ଆପଣଙ୍କର aviation course, merchant navy, forensic science, pharmacy, astronomy research ଆଉ ଏଜୁକେସନ୍ ଆଣ୍ଡ ଟିଚିଂ। ଆପଣ ଚାହିଁଲେ ସାଇନ୍ସରେ କୌଣସି ବି ସବଜେକ୍ଟରେ ଆପଣମାନେ ଗୋଟେ ଅନର୍ସ ରଖିକି, ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିକି, BEd କରିକି, ତା ସହିତ ଟିଚିଂ ପ୍ରଫେସନରେ ବି ଯାଇପାରିବେ। ସାଇନ୍ସର ଗୋଟେ କି ମ୍ୟାଥମେଟିକ୍ସର ଟିଚର ମଧ୍ୟ ହେଇପାରିବେ। ତା ସହିତ କମର୍ସିଆଲ ପାଇଲଟ ମଧ୍ୟ ହେଇପାରିବେ। ଆଉ ଯେଉଁମାନେ ଫିଜିକ୍ସ, କେମିଷ୍ଟ୍ରି, ବାୟୋ ଚୁଜ୍ କଲେ, ସେମାନେ ଆଇଦର ମେଡ଼ିକାଲରେ ଯାଇପାରିବେ, ନହେଲେ ନନ୍ ମେଡ଼ିକାଲରେ ମଧ୍ୟ ଯାଇପାରିବେ। ମେଡ଼ିକାଲରେ ଆପଣଙ୍କର MBBS ହେଲା, BDS ହେଲା, BHMS ହେଲା, BAMS ହେଲା, BUMS ହେଲା, BSMS ହେଲା। ଯେଉଁମାନେ ମେଡ଼ିକାଲ ଦେବା ପାଇଁ ଚାହୁଁଛନ୍ତି, ସେମାନେ ନିଟ୍ ପାଇଁ ପ୍ରିପେୟାର ହେବେ। ଗୋଟେ ନ୍ୟାସନାଲ ଲେବୁଲର ଗୋଟେ ଟେଷ୍ଟ ହୁଏ, ନିଟ୍ ପାଇଁ ପ୍ରିପେୟାର ହେଇପାରିବେ। ଯେଉଁମାନେ ନନ୍ ମେଡ଼ିକାଲ, ବାୟୋଲୋଜି ଭଲ ଲାଗୁଛି, ବାୟୋଲୋଜି ଆପଣମାନେ ରଖିକି ନନ୍ ମେଡ଼ିକାଲକୁ ବି ଚାହିଁଲେ ଯାଇପାରିବେ। ସେଟା ହେଉଛି BSc କରିପାରିବେ, ନହେଲେ ଫାର୍ମାସିଷ୍ଟ ଯାଇପାରିବେ, ନ୍ୟୁଟ୍ରିସନ୍, ସାଇକୋଲୋଜି, ତା ସହିତ ଆପଣଙ୍କର ଏନଭାରମେଣ୍ଟାଲ ସାଇନ୍ସରେ ବି ଯାଇପାରିବେ। ଏଲାଇଡ୍ ମେଡ଼ିସିନରେ ଆପଣଙ୍କର physiotherapy, audiology, radiology, clinical research, occupational therapy, ଏଗୁଡ଼ାରେ ମଧ୍ୟ ଆପଣମାନେ ଯାଇପାରିବେ। ଏଇସବୁ କ୍ୟାରିୟର ଅପସନ୍, ମୁଁ ଭଲ ଭଲ କ୍ୟାରିୟର ଅପସନ୍ ଆପଣମାନଙ୍କୁ କହିଲି, ଯେଉଁମାନେ ସାଇନ୍ସ ରଖିକି ପଢ଼ିବେ। ନେକ୍ସଟ ହେଲା କମର୍ସ। ଆପଣଙ୍କର ଯେଉଁମାନେ ରଖିବେ, କମର୍ସ ସବଜେକ୍ଟ ଯେଉଁ CHSEରେ ଅଛି, ସେଥିରେ ଆପଣଙ୍କୁ ମଧ୍ୟ ପାଞ୍ଚଟା ସବଜେକ୍ଟ ମିଳୁଛି। ତା ଭିତରୁ ଆପଣ ଦୁଇଟା କମ୍ପଲସରି ସବଜେକ୍ଟ ରଖିପାରିବେ। ଆଉ ଆପଣଙ୍କର ଇଲେକ୍ଟିଭ ସବଜେକ୍ଟ ରହୁଛି, ଯେଉଁଟାରେ କି ଆକାଉଣ୍ଟାନ୍ସି, ବିଜନେସ୍ ଷ୍ଟଡିଜ୍ ମ୍ୟାନେଜମେଣ୍ଟ ଆଉ ବିଜନେସ୍ ମ୍ୟାଥମେଟିକ୍ସ ଷ୍ଟାଟିଷ୍ଟିକ୍ସ। ଆପଣଙ୍କର ଏଇ ସବଜେକ୍ଟ ଭିତରୁ ଆପଣମାନେ ଇଲେକ୍ଟିଭ ତା ସହିତ ରଖିବେ। ଗ୍ରୁପ୍ ୱାନ୍ରେ ଆପଣଙ୍କର banking and insurance, cost accounting, ତା ସହିତ ଆପଣଙ୍କର ଫଣ୍ଡାମେଣ୍ଟାଲ ଅଫ୍ ଏଣ୍ଟରପ୍ରିନରସିପ୍, ଆଉ ସେକେଣ୍ଡ ଇୟରରେ ଆପଣଙ୍କର ରହୁଛି ଫଣ୍ଡାମେଣ୍ଟାଲ୍ସ ଅଫ୍ ମ୍ୟାନେଜମେଣ୍ଟ ଆକାଉଣ୍ଟାନ୍ସି, ଆଉ ଗ୍ରୁପ୍ ଥ୍ରୀରେ ଆପଣଙ୍କର ସେଲ୍ସମ୍ୟାନସିପ୍ ଆଉ ବିଜନେସ୍ ଇକୋନୋମିକ୍ସ, ଆଉ ଗ୍ରୁପ୍ ଆପଣଙ୍କର ଫୋର୍ରେ ଆପଣଙ୍କର ରହୁଛି IT ବୋଲି ଗୋଟେ ସବଜେକ୍ଟ ରହୁଛି, ଯେଉଁଟାକି ଫାର୍ଷ୍ଟ ଇୟର ଆଉ ସେକେଣ୍ଡ ଇୟର ଆପଣମାନେ ରଖିକି ପଢ଼ିପାରିବେ। କ'ଣ କ'ଣ କ୍ୟାରିୟର ଅପସନ୍ ଆପଣଙ୍କର ରହୁଛି କମର୍ସରେ? ଅଣ୍ଡର ଗ୍ରାଜୁଏଟ୍ ଯେଉଁମାନେ ଆପଣଙ୍କର +3 କରିବା ପାଇଁ ଚାହୁଁଛନ୍ତି, ଅଣ୍ଡର ଗ୍ରାଜୁଏଟ୍ କିଛି କୋର୍ସେସ୍ ଅଛି। ପ୍ରଥମେ ହେଲା ଆପଣଙ୍କର ବିକମ୍ ରହୁଛି, ବ୍ୟାଚୁଲର ଅଫ୍ କମର୍ସ, BBI ଆପଣଙ୍କର bachelor of banking insurance, BAF ଆପଣଙ୍କର bachelor of accounting and finance, BMS ଆପଣଙ୍କର bachelor of management studies, BMM bachelor of mass media, BBM bachelor of business management, BBA ଆପଣଙ୍କର ବ୍ୟାଚୁଲର ବିଜନେସ୍ ଆଡମିନିଷ୍ଟ୍ରେସନ୍, BCA ଆପଣଙ୍କର କମ୍ପ୍ୟୁଟର ବି ଆପଣମାନେ ପଢ଼ିପାରିବେ, ଯେଉଁଟାକି BCA କୁହାଯାଏ, ବ୍ୟାଚୁଲର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍, ଆଉ BEC ଅଛି ବ୍ୟାଚୁଲର ଅଫ୍ ଇକୋନୋମିକ୍ସ, ଆପଣମାନେ ନେଇକି ପଢ଼ିପାରିବେ +2 ପରେ। ଆଉ ଯଦି ଆପଣ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଦେଲେ, ତାପରେ ମଧ୍ୟ ଆପଣ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆଉ କମ୍ପାନୀ ସେକ୍ରେଟାରୀ, ICWA ଆଉ NISM certificate courses ମଧ୍ୟ କରିପାରିବେ, ଯେଉଁଟାକି ଆପଣଙ୍କର ତାପରେ ଆପଣଙ୍କୁ ଭଲ ଭଲ ସାଲେରୀ ଜବ୍ ମିଳିବ। ଆଉ ତା ସହିତ ଯେଉଁମାନେ କମର୍ସ କରୁଛନ୍ତି।
ସେମାନେ ବ୍ୟାଙ୍କିଂ ପ୍ରଫେସନରେ ମଧ୍ୟ ଯାଇପାରିବେ। ବ୍ୟାଙ୍କିଂର ଆପଣଙ୍କର ପିଓ ହେଲା, ମ୍ୟାନେଜର ପୋଷ୍ଟ ପାଇଁ ହେଲା, ଆଉ ଆପଣଙ୍କର ଯେଉଁ କ୍ଲରିକାଲ ପୋଷ୍ଟ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତା ସହିତ ଗଭର୍ଣ୍ଣମେଣ୍ଟର ଯେଉଁ ଆପଣଙ୍କର ଆସୁଛି, ଯେକୌଣସି ବି ଆପଣ ସବଜେକ୍ଟ ନେଇଥାନ୍ତୁ, ଯେକୌଣସି ବି ଷ୍ଟ୍ରିମ୍ ନେଇଥାନ୍ତୁ, ଯେମିତିକି ଆମ ଓଡ଼ିଶାରେ ଅଛି OSSSC ଆପଣଙ୍କର ଅଛି ଆଉ OSSSC ଅଛି, ଏସବୁରେ ଆପଣମାନେ ପ୍ରିପେୟାର ହେଇପାରିବେ। ତାପରେ ନେକ୍ସଟ ହେଲା ଆପଣଙ୍କର କ'ଣ ଅଛି, ଆର୍ଟ୍ସ ସବଜେକ୍ଟର କ'ଣ କ'ଣ ସବଜେକ୍ଟ ରହିବ। ଆର୍ଟ୍ସର ମୁଁ ଆପଣଙ୍କୁ ଅଲରେଡ଼ି ଦେଖିଦେଇଛି, କମ୍ପଲସରି ସବଜେକ୍ଟ ସବୁଗୁଡ଼ାର ରହିବ। ଏଇ ପାଞ୍ଚଟା ଭିତରୁ ଆପଣମାନେ କମ୍ପଲସରି ସବଜେକ୍ଟ ରଖିପାରିବେ ଇଂଲିଶ, MIL, EE ଆଉ ୟୋଗା, BC, basic computer education. ଆ ଭିତରୁ ଆପଣମାନେ ଦୁଇଟା ହେଉଛି ଆପଣଙ୍କର ରଖିପାରିବେ କମ୍ପଲସରି ସବଜେକ୍ଟ। ଆଉ ଦୁଇଟା କମ୍ପଲସରି ସବଜେକ୍ଟ ସହିତ ତା ସହିତ ଆପଣମାନେ ଚାରିଟା ଇଲେକ୍ଟିଭ ସବଜେକ୍ଟ ରଖିବେ। ଚାରିଟା ଇଲେକ୍ଟିଭ ସବଜେକ୍ଟ ଯେଉଁ ରଖିବେ, ଏଇ ଯେଉଁ ଅପସନ୍ ରହିଛି, ଆ ଭିତରୁ ହିଁ ଆପଣମାନେ ଚାରିଟା ସବଜେକ୍ଟ ଚୁଜ୍ କରିବେ। Either you choose history, political science or political science, economics ବଦଳରେ ଯଦି ଆପଣମାନଙ୍କର ଇକୋନୋମିକ୍ସ ହେଉନି, ତାହେଲେ IRPM ବି ରଖିପାରିବେ। ତା ମାନେ ଆପଣ କହିବେ କି ଇକୋନୋମିକ୍ସ ରଖିବି, ତା ସହିତ IRPM ରଖିବି, ସେମିତି ହେଇପାରିବନି। ଯେଉଁଟା ସ୍ଲାସ୍ ଦିଆହେଇଛି ମାନେ ଏଇ ସବଜେକ୍ଟଟା ଯଦି ରଖିବେ, ନହେଲେ ଆଉ ଗୋଟେ ସବଜେକ୍ଟ ରଖିପାରିବେ। ଲଜିକ୍ ଅର୍ରେ ଆପଣ ଜିଓଗ୍ରାଫି ରଖିପାରିବେ, ମ୍ୟାଥମେଟିକ୍ସ ଅର୍ରେ ହୋମ୍ ସାଇନ୍ସ, ଏଜୁକେସନ୍ ଅର୍ରେ ସାଇକୋଲୋଜି, ନହେଲେ ଇଣ୍ଡିଆନ୍ ମ୍ୟୁଜିକ୍, ଆନ୍ଥ୍ରୋପୋଲୋଜି ଅଣ୍ଡରରେ ଅର୍ରେ ଆପଣଙ୍କର ସୋସିଓଲୋଜି ରହିଲା, ସୋସିଓଲୋଜି ଅରେ ଆପଣଙ୍କର ଷ୍ଟାଟିଷ୍ଟିକ୍ସ ରହିଲା, ନହେଲେ ଓଡ଼ିଆ, ସାଂସ୍କ୍ରିଟ, ପର୍ସିଆନ, ହିନ୍ଦୀ, ଆପଣଙ୍କର ଉର୍ଦ୍ଦୁ, ବେଙ୍ଗଲୀ, ତେଲୁଗୁ, ନହେଲେ ନାହିଁ ଆପଣ IT ମଧ୍ୟ ରଖିପାରିବେ, ଇନଫର୍ମେସନ୍ ଟେକ୍ନୋଲୋଜି ମଧ୍ୟ ରଖିପାରିବେ। ଏଇ ସବଜେକ୍ଟ ଭିତରୁ ଆପଣ ଚାରିଟା ଇଲେକ୍ଟିଭ୍ ଚୁଜ୍ କରିବେ। ତାମାନେ ଟୋଟାଲ୍ ଆପଣଙ୍କର 600 ମାର୍କ ସବୁ ଷ୍ଟ୍ରିମ୍, ଆପଣଙ୍କର ସବୁ ଷ୍ଟ୍ରିମ୍ରେ ଆପଣ ଯେକୌଣସି ବି ଷ୍ଟ୍ରିମ୍ ଚୁଜ୍ କରନ୍ତୁ, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ, ଆପଣଙ୍କର 600 ମାର୍କର ଏକ୍ଜାମ୍ ହେବ। ନେକ୍ସଟ ଆମେ ଯିବା କ୍ୟାରିୟର ଅପସନ୍ ଆର୍ଟ୍ସର କ'ଣ ରହିଛି। କ୍ୟାରିୟର ଅପରଚ୍ୟୁନିଟି ଆର୍ଟ୍ସରେ ଆପଣଙ୍କର ରହିଛି Bachelor of Business Administration, BMS ଆପଣଙ୍କର Bachelor of Management Studies, BFA ଆପଣଙ୍କର Bachelor of Fine Arts, BEM Bachelor of Event Management। ଆଉ ତା ସହିତ ଆପଣମାନେ ଲ ମଧ୍ୟ କରିପାରିବେ, BA plus LLB ଆପଣ କରିପାରିବେ, BJMC ଯେଉଁଟାକି ହେଲା Bachelor of Journalism and Mass Communication, BFD ହେଲା ଆପଣଙ୍କର ବ୍ୟାଚଲର ଅଫ୍ ଫ୍ୟାସନ୍ ଡିଜାଇନିଂ, ତାପରେ Bachelor of Social Work, BBS Bachelor of Business Studies, ନହେଲେ Bachelor of Travel and Tourism Management, aviation course ମଧ୍ୟ କରିପାରିବେ, ଇଣ୍ଟେରିୟର ଡିଜାଇନ୍ ମଧ୍ୟ ପଢ଼ିପାରିବେ, ତା ସହିତ ହସ୍ପିଟାଲ ଆଣ୍ଡ ହୋଟେଲ ଆଡମିନିଷ୍ଟ୍ରେସନ୍ ପାଇଁ ମଧ୍ୟ ପଢ଼ିପାରିବେ, Bachelor of Design, Bachelor of Performing Arts ଆଉ ବ୍ୟାଚଲର ଇନ୍ ଆର୍ଟ୍ସ ଆପଣମାନେ Bachelor in Arts history subject ମଧ୍ୟ କରିପାରିବେ। BHM ହେଲା ବ୍ୟାଚଲର ଅଫ୍ ହୋଟେଲ ମ୍ୟାନେଜମେଣ୍ଟ ମଧ୍ୟ କରିପାରିବେ। ଆଉ ଯେଉଁମାନେ ଆପଣଙ୍କର ମୁଁ କହି ରଖୁଛି, ଯେଉଁମାନେ OPSC, Odisha Public Service Commission, UPSC, Union Public Service Commission, ଯେଉଁମାନେ ପ୍ରିପେୟାର ହେଉଛନ୍ତି IAS, OAS ପାଇଁ, ସେମାନଙ୍କ ପାଇଁ କୌଣସି ବି ଷ୍ଟ୍ରିମ୍ ଆପଣ ରଖିଥାନ୍ତୁ, ସାଇନ୍ସ ରଖନ୍ତୁ, ଆର୍ଟ୍ସ ରଖନ୍ତୁ, କମର୍ସ ରଖନ୍ତୁ, ଆପଣ ସିଭିଲ୍ ସର୍ଭିସ୍ ପାଇଁ ଏଲିଜିବୁଲ୍। ଆପଣମାନେ OPSC ହଉ, UPSC ହଉ, ଆଉ କେତେଟା ଏକ୍ଜାମ୍ ଅଛି, OSSSC ହଉ, ଏଗୁଡ଼ା ପାଇଁ ଆପଣ ସିମ୍ପଲ୍ ଆପଣମାନେ ବ୍ୟାଚଲର ଡିଗ୍ରୀ କରିଦେଲେ, ଯଦି BSc କଲେ କି ବିକମ୍ କଲେ କି ବିଏ ଆପଣଙ୍କର କଲେ, ଯେକୌଣସି ବି କମ୍ପିଟେଟିଭ୍ ପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ତାହେଲେ ଏଇଟା ଆପଣଙ୍କର କିଛି ଡାଉଟ୍ ରହିବନି ମୁଁ ଭାବୁଛି ଆପଣମାନଙ୍କୁ। ଆଉ ଯେଉଁମାନେ ITI ମଧ୍ୟ କରିବା ପାଇଁ ଚାହୁଁଛନ୍ତି, 10th ପରେ ITI କରିପାରିବେ, ତା ସହିତ ଡିପ୍ଲୋମା ମଧ୍ୟ କରିପାରିବେ। ଆଉ ଯେଉଁମାନଙ୍କର ଏଇ ରିଲେଟେଡ୍ କିଛି ଡାଉଟ୍ ରହିଗଲା କି ମୁଁ ମ୍ୟାଡ଼ାମ୍ ଏଇଟା କରିବା ପାଇଁ ଚାହୁଁଛି, ତା ପାଇଁ କ'ଣ କରିବା ପାଇଁ ପଡ଼ିବ, ମୋତେ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କଲେ ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବି। ଆଉ ଯଦି ଆପଣଙ୍କର ଅଲଗା କେଉଁଟା ବି ରହିଗଲା, ଯେଉଁଟାକି ମୁଁ ଛାଡ଼ି ଦେଇଗଲି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ମଧ୍ୟ କରିପାରିବେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଆପଣମାନେ ହୃଦୟରୁ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.